ରାଜ୍ୟର ନବୀନ ସରକାରଙ୍କ ସ୍ୱଚ୍ଛ ଶାସନ ସାଙ୍ଗରେ ଆଳି ବିଧାୟକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଲୋକାଭିମୁଖୀ ଜନକଲ୍ୟାଣ କାର୍ଯ୍ୟରେ ଆସ୍ଥା ପ୍ରକଟ କରି ଆଳି ବ୍ଲକ କଳସପୁର ପଞ୍ଚାୟତର ଜେନାଭଳି, ଉଇବାଡ଼, ଆୟତପୁର ଗାଁର 30 ପରିବାର ରବିବାର ସନ୍ଧ୍ୟାରେ କଂଗ୍ରେସ ଦଳ ପରିତ୍ୟାଗ କରି ସ୍ଥାନୀୟ ଆଳି ବିଧାୟକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଉପସ୍ଥିତିରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। କଳସପୁର ପଞ୍ଚାୟତର ପ୍ରମୁଖ କଂଗ୍ରେସର ଗଡ଼ କୁହାଯାଉଥିବା ଜେନାଭଳିରେ କିଛି ୱାର୍ଡ ମେମ୍ବରଙ୍କ ସମେତ ନାୟବ ସରପଞ୍ଚ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। କଳସପୁର ପଞ୍ଚାୟତର ସରପଞ୍ଚ ସୁଧୀର ଚନ୍ଦ୍ର ମଳିକ ପଞ୍ଚାୟତରେ କରିଚାଲିଥିବା ବିକାଶମୂଳକ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ସେମାନେ ବିଜେଡିରେ ମିଶିଥିବା ସୂଚନା ଦେଇଛନ୍ତି। ମନ୍ତ୍ରୀ ପ୍ରତାପ କେଶରୀ ଦେବ ନୂତନ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ଏମାନଙ୍କ ଉପସ୍ଥିତି ଫଳରେ ଆଳିରେ ବିଜେଡିର ସ୍ଥିତି ଆହୁରି ମଜବୁତ ହେବ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ସରପଞ୍ଚ ସୁଧୀର ମଳିକ, ସମିତି ସଭ୍ୟ ବିକାଶ ଜେନା ଏବଂ ପୂର୍ବତନ ସରପଞ୍ଚ ଋତୁକାନ୍ତ ନାୟକଙ୍କ ସମେତ ସମସ୍ତ ବରିଷ୍ଠ ଓ ଯୁବକର୍ମୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସରପଞ୍ଚ ସୁଧୀର ମଳିକ ପରିଚାଳନା କରିଥିଲେ।
ଆଜି ଆମେ ଆଳି ବ୍ଲକ ଅନ୍ତର୍ଗତ କଳସପୁର ଗ୍ରାମ ପଞ୍ଚାୟତର ଜେନାବଳି ଗ୍ରାମରେ ଆମେ ଛିଡ଼ା ହେଇଛୁ। ଆଜି ଗୋଟେ ଖୁସିର ଦିନ କି ଜେନାବଳି ଗ୍ରାମର କଂଗ୍ରେସ ଦଳ ଛାଡ଼ି ପାଖାପାଖି 28 ପରିବାର ଆଜି ଆମ ସାଙ୍ଗେ ଯୋଗ ଦେଇଛନ୍ତି ଏବଂ ଆଇତପୁର ଗ୍ରାମରୁ ପାଖାପାଖି 7 ଜଣ ପରିବାର କଂଗ୍ରେସ ଛାଡ଼ିକି ଆମ ଦଳରେ ଯୋଗ ଦେଇଛନ୍ତି, ଯାହାଦ୍ୱାରା ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି ବଢ଼ିବା ସହ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଚିନ୍ତାଧାରା, ତାହା ସେମାନେ ଯୋଗୁଁ ଆମେ ତାଙ୍କୁ ଆନ୍ତରିକ ସ୍ୱାଗତ କରୁଛୁ ଏବଂ କୃତଜ୍ଞତା ମଧ୍ୟ ଜଣାଉଛୁ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.